ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଇଛି। ଅସ୍ଥାୟୀ ଭାବରେ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ପୀୟୁଷ ଗୋଏଲ ବର୍ତ୍ତମାନ ସମୟରେ ରେଳ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। ତେବେ ଗୋଏଲ ରେଳ ମନ୍ତ୍ରାଳୟ ସହ ସମ୍ଭାଳିବେ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ତେବେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ପୀୟୁଷ ଗୋଏଲ ଆଗାମୀ ଦିନରେ ସଂସଦରେ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର, ପୂର୍ବରୁ ମଧ୍ୟ ଅରୁଣ ଜେଟଲୀ ଅସୁସ୍ଥ ଥିବା ସମୟରେ ପୀୟୁଷ ଗୋଏଲକୁ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଅସ୍ଥାୟୀ ଭାବେ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେହି ସମାନ ଘଟଣା ସାମ୍ନାକୁ ଆସୁଛି। ପୁଣି ଥରେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ନେଉଛନ୍ତି ପୀୟୁଷ ଗୋଏଲ। ଏହା ପୂର୍ବରୁ ଅରୁଣ ଜେଟଲୀ ଅସୁସ୍ଥ ଥିବା ସମୟରେ 14 ମେ 2018ରୁ 23 ଅଗଷ୍ଟ 2018 ପର୍ଯ୍ୟନ୍ତ ସେ ଅର୍ଥ ବିଭାଗର ଦାୟିତ୍ୱରେ ମଧ୍ୟ ରହିଥିଲେ। ତେବେ ଅର୍ଥନୈତିକ ସ୍ତରରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ସେ ସରକାରଙ୍କ ପ୍ରତିନିଧି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାର ବୋର୍ଡରେ ସାମିଲ ହୋଇଥିଲେ ଏବଂ 2001ରୁ 2004 ପର୍ଯ୍ୟନ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବୋର୍ଡର ସଦସ୍ୟ ଭାବରେ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ବୋର୍ଡରେ ତାଙ୍କୁ 2002ରୁ 4 ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ପୀୟୁଷ ଗୋଏଲଙ୍କୁ ବର୍ତ୍ତମାନ ସମୟରେ ପୁଣି ଥରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଅସ୍ଥାୟୀ ଭାବରେ ଦିଆଯାଇଛି। ତେବେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅରୁଣ ଜେଟଲୀ ପୂର୍ବ ଭଳି ଅର୍ଥମନ୍ତ୍ରୀ ରହିବେ ୱିଦାଉଟ୍ ପୋର୍ଟଫୋଲିଓ, ଅର୍ଥାତ୍ ବର୍ତ୍ତମାନ ସମୟରେ ଅସ୍ଥାୟୀ ଭାବରେ ପୀୟୁଷ ଗୋଏଲଙ୍କୁ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଯେହେତୁ ବଜେଟ୍ ଆସିବାକୁ ଯାଉଛି ଏବଂ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ପୀୟୁଷ ଗୋଏଲଙ୍କ ହାତକୁ ଯାଇଛି, ତେଣୁ ଆଗାମୀ ବଜେଟ୍ ଅର୍ଥମନ୍ତ୍ରୀ ଭାବରେ ପୀୟୁଷ ଗୋଏଲ ସଂସଦରେ ଉପସ୍ଥାପିତ କରିବେ।